ସୁପ୍ରଭାତ। ପୁଣି ଥରେ ମୁଁ ସ୍ୱାଗତ ଆପଣମାନଙ୍କୁ କରୁଛି ମୋର ଏହି ଶ୍ରୀ ଏଜୁକେସନ୍ ଆଲଫା ଚ୍ୟାନେଲକୁ। ଆଜି ଆମେ +3 ସିକ୍ସ ସେମିଷ୍ଟାର ଓଡ଼ିଆ ଅନର୍ସର ଦ୍ୱିତୀୟ ପାଠ, ଯାହାକି ଅନୁବାଦର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ପାଠର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଉପରେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ପ୍ରଥମ ପ୍ରଶ୍ନଟି ହେଉଛି, ଅନୁବାଦ ଶବ୍ଦଟି କିପରି ସୃଷ୍ଟି ହୋଇଛି? ଉତ୍ତରଟି ହେଲା, ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ଅନୁବାଦ ସାହିତ୍ୟ ଏକ ବିଶିଷ୍ଟ ବିଭବ। ଅନୁ ଉପସର୍ଗ ବଦ୍ ଧାତୁରୁ ଉତ୍ତର ଘଂ ପ୍ରତ୍ୟୟ ଯୁକ୍ତ ହେଲେ ଅନୁବାଦ ଶବ୍ଦର ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଉତ୍ତରଟି ହେଲା, ଅନୁବାଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ପଶ୍ଚାତ କଥନ, ପଛରେ କହିବା, ଅନୁସରଣରେ କହିବା ବା ତଦନୁଯାୟୀ କହିବା। ତେଣୁ ଗୋଟିଏ ଭାଷାରେ ଯାହା କୁହାଯାଇଛି ତାହାକୁ ପରେ ଅନ୍ୟ ଭାଷାରେ କହିବା ହେଉଛି ଅନୁବାଦ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କିପରି ବିଶିଷ୍ଟ ଭୂମିକା ଗ୍ରହଣ କରେ? ଉତ୍ତରଟି ହେଲା, ଅନୁବାଦ ଯୁଗ ଯୁଗ, ଦେଶ ଦେଶ, ଜାତି ଜାତି ମଧ୍ୟରେ ସଂଯୋଗ ସେତୁ ଭାବରେ କାର୍ଯ୍ୟ କରେ। ବିପୁଳାଚ ପୃଥ୍ୱୀ ମଧ୍ୟରେ ଏକ ଉଦାରତା ଓ ବ୍ୟଗ୍ରତାକୁ ସାର୍ଥକ କରିବା ପାଇଁ ଅନୁବାଦ ସାହିତ୍ୟ ଗ୍ରହଣ କରିଛି ଏକ ବିଶିଷ୍ଟ ଓ ବଳିଷ୍ଠ ଭୂମିକା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅନୁବାଦର ଅନବଦ୍ୟ ଅବଦାନ କ'ଣ? ଉତ୍ତର, ଗୋଟିଏ ଭାଷାର ଜ୍ଞାନ ବିଜ୍ଞାନ ଓ ଅନୁଭୂତି ସମ୍ପଦକୁ ଅନ୍ୟ ଭାଷାଭାଷୀଙ୍କ ନିକଟରେ ପହଞ୍ଚାଇ ଦେଇ ପାରସ୍ପରିକ ସଦ୍ଭାବ ପ୍ରତିଷ୍ଠା ଓ ଜ୍ଞାନର ସମୃଦ୍ଧି ସାଧନ ଦିଗରେ ଅନୁବାଦର ଅନବଦ୍ୟ ଅବଦାନ ବାସ୍ତବରେ ଅନସ୍ୱୀକାର୍ଯ୍ୟ ଓ ସ୍ୱାଗତ ଯୋଗ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କିପରି ମାନଦଣ୍ଡ ରୂପେ କାର୍ଯ୍ୟ କରେ? ଉତ୍ତର, ଅହଙ୍କାରରେ ଦୃପ୍ତ ଓ ମୋହନିଦ୍ରାରେ ସୁପ୍ତ ଜାତି ପାଇଁ ଅନୁବାଦ ସାହିତ୍ୟ ଏକ ମୋହମୁଦ୍ଗର। ବିଶ୍ୱ ସାହିତ୍ୟ ସହିତ ନିଜ ସାହିତ୍ୟର ତୁଳନା ଓ ନିଜ ସାହିତ୍ୟର ସ୍ଥାନ କଳନା ପାଇଁ ଅନୁବାଦ ଏକ ମାନଦଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଶ୍ଚାତ୍ୟ କବିମାନେ ଅନୁବାଦ ମାଧ୍ୟମରେ ସାରସ୍ୱତ ଚିନ୍ତାଧାରା ପୃଥିବୀରେ ପ୍ରଚାରିତ କରିପାରିଛନ୍ତି? ଉତ୍ତର ହେଲା, ଗେଟେ, କିଟ୍ସ, ମାଥ୍ୟୁ ଆର୍ନୋଲ୍ଡ ପ୍ରଭୃତି ପାଶ୍ଚାତ୍ୟ କବିଗଣ କେହି ସଂସ୍କୃତ ଜାଣିନଥିଲେ ମଧ୍ୟ କାଳିଦାସଙ୍କର କାବ୍ୟରସ ଅନୁବାଦ ମାଧ୍ୟମରେ ଆସ୍ୱାଦନ କରିବାରେ ସମର୍ଥ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦର ପ୍ରତିଶବ୍ଦ ରୂପେ କାହାକୁ ଗ୍ରହଣ କରାଯାଏ? ଉତ୍ତର, ସମଭାଷାରେ ରୂପାନ୍ତର ପାଇଁ ଇଂରାଜୀ ଟ୍ରାନ୍ସଫର୍ମେସନ୍ ଶବ୍ଦ ଅନ୍ୟ ଭାଷାରେ ରୂପ ନେଲେ ଟ୍ରାନ୍ସଲେସନ୍ ଶବ୍ଦ ପ୍ରଯୁଜ୍ୟ ହୋଇପାରେ। ତେଣୁ ଅନୁବାଦର ପ୍ରତିଶବ୍ଦ ରୂପେ ଭାଷାନ୍ତର ଶବ୍ଦକୁ ଗ୍ରହଣ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କିପରି ସାର୍ବଜନୀନ ଗୌରବର ଅଧିକାରୀ ହୁଏ? ଉତ୍ତର, ଅନୁବାଦ ମାଧ୍ୟମରେ ଭାଷାନ୍ତରିତ ହୋଇ ସମ ଅର୍ଥ ବା ସମଭାବ ପ୍ରକାଶ କରିଥାନ୍ତି। ଗୋଟିଏ ଭାଷାରେ ପ୍ରକାଶିତ ଗୋଟିଏ ଗୋଟିଏ ମଣିଷର ମର୍ମବାଣୀ ବହୁ ଭାଷାରେ କୋଟି କୋଟି ମଣିଷର ମର୍ମକୁ ସ୍ପର୍ଶ କରି ସାର୍ବଜନୀନ ଗୌରବର ଅଧିକାରୀ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କାହିଁକି ଏକ ଅପରିହାର୍ଯ୍ୟ ଅବଲମ୍ବନ? ଉତ୍ତର, ପୃଥିବୀ ବ୍ୟାପାରରେ ସଂହିତ ସ୍ଥାପନ ପାଇଁ ଅନୁବାଦ ହିଁ ସର୍ବପ୍ରଧାନ ଉପଜୀବ୍ୟ। ବର୍ତ୍ତମାନ ଯୁଗରେ ଜ୍ଞାନର ଆହରଣ, ପ୍ରଚାର ଓ ପ୍ରସାର ପାଇଁ ତଥା ମନୁଷ୍ୟ ନିଜକୁ ଯୋଗ୍ୟ ମନୁଷ୍ୟ ଭାବରେ ପ୍ରମାଣିତ କରିବା ପାଇଁ ଅନୁବାଦ ଏକ ଅପରିହାର୍ଯ୍ୟ ଅବଲମ୍ବନ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କେତେବେଳେ ବିଫଳତାରେ ପରିଣତ ହୁଏ? ଅନୁବାଦକର ଉଭୟ ଅନୁବାଦ୍ୟ ଓ ଅନୁବାଦନ ଭାଷାରେ ଯଥେଷ୍ଟ ଦକ୍ଷତା ନଥିଲେ ଅନୁବାଦ ଏକ ବିରାଟ ବିଫଳତାରେ ପରିଣତ ହୋଇଥାଏ। ଉଭୟ ଭାଷାର ସାହିତ୍ୟ ଯେଉଁ ସମୟ, ସ୍ଥାନ ଓ ପରିସ୍ଥିତିରେ ସୃଷ୍ଟିଲାଭ କରିଛି, ଯେଉଁ ସମାଜ, ଧର୍ମ, ସଂସ୍କୃତି ସହିତ ଏହା ସମ୍ପୃକ୍ତ, ସେ ସବୁ ସମ୍ପର୍କରେ ଅନୁବାଦର ନିର୍ଭୁଲ ଜ୍ଞାନ ନଥିଲେ ତାର ଅନୁବାଦ ହନୁବାଦରେ ପରିଣତ ହୋଇଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କେତେବେଳେ ଦୁର୍ବୋଧ୍ୟ ହୋଇଥାଏ? ଉତ୍ତର, ଅନୁବାଦକ ନିଜ ଭାଷାର ରୂପତତ୍ତ୍ୱ, ଅର୍ଥତତ୍ତ୍ୱ ଓ ବାକ୍ୟତତ୍ତ୍ୱକୁ ଆଖି ଆଗରେ ରଖି ଅନୁବାଦ୍ୟ ଭାଷାରେ ଭାବକୁ ରୂପାନ୍ତରିତ କରିବା ଉଚିତ। ତା ନହେଲେ ଅନୁବାଦ ବିକୃତ, ହାସ୍ୟାସ୍ପଦ ଓ ଦୁର୍ବୋଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଅନୁବାଦକୁ ଫକୀରମୋହନ ତାଙ୍କ ଆତ୍ମଜୀବନୀରେ କଠୋର ବ୍ୟଙ୍ଗ କରିଛନ୍ତି? ଉତ୍ତର, ଊନବିଂଶ ଶତାବ୍ଦୀର ପାଶ୍ଚାତ୍ୟ ମିଶନାରୀମାନେ ଓଡ଼ିଶାରେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଖ୍ରୀଷ୍ଟଧର୍ମ ଗ୍ରନ୍ଥଗୁଡ଼ିକୁ ଓଡ଼ିଆରେ ଅନୁବାଦ କଲାବେଳେ ଓଡ଼ିଆ ଭାଷାର ଧ୍ୱନିତତ୍ତ୍ୱ, ଶବ୍ଦତତ୍ତ୍ୱ, ଅର୍ଥତତ୍ତ୍ୱ ଓ ବାକ୍ୟତତ୍ତ୍ୱ ସମ୍ପର୍କରେ ଜ୍ଞାନର ଅଭାବ ଫଳରେ ଅନୁବାଦ ବିକୃତ ହୋଇ ହାସ୍ୟାସ୍ପଦ ହୋଇଥିଲା। ଏହି ବିଚିତ୍ର ଅନୁବାଦକୁ ଫକୀରମୋହନ ତାଙ୍କ ଆତ୍ମଜୀବନୀରେ କଠୋର ଭାବରେ ବ୍ୟଙ୍ଗ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ ସାହିତ୍ୟ କେତେବେଳେ ସୁଖପାଠ୍ୟ ହୋଇଥାଏ? ଉତ୍ତର, ଉଚ୍ଚକୋଟୀର ମୌଳିକ ସାହିତ୍ୟ ସୃଷ୍ଟି କ୍ଷେତ୍ରରେ ଯେଉଁ ପ୍ରତିଭା ଅପରିହାର୍ଯ୍ୟ, ଅନୁବାଦ କ୍ଷେତ୍ରରେ ମଧ୍ୟ ସେହି ପ୍ରତିଭାର ଆବଶ୍ୟକତା ରହିଛି। ମୌଳିକ ସାହିତ୍ୟ ପରି ସୁଖପାଠ୍ୟ, ସୁବୋଧ୍ୟ ଓ ସୁହୃଦ୍ୟ ହେଲେ ଅନୁବାଦ ସାହିତ୍ୟ ପଦବାଚ୍ୟ ଯଥାର୍ଥ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଅନୁବାଦ ମୁଖ୍ୟତଃ ତ୍ରିବିଧ, ଯଥା ଆକ୍ଷରିକ ଅନୁବାଦ, ମର୍ମାନୁବାଦ ଓ ଭାବାନୁସାରୀ ଅନୁବାଦ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ସାର୍ଥକ ଅନୁବାଦର ଲକ୍ଷଣମାନ ଉଲ୍ଲେଖ କର। ପ୍ରଥମଟି ହେଲା ସଠିକ୍ ଶବ୍ଦ ସନ୍ଧାନ, ଚୟନ ଓ ପ୍ରୟୋଗ। ପରବର୍ତ୍ତୀ ଶବ୍ଦ ଓ ଅର୍ଥର ସମୀକରଣ। ତାପରେ ହେଲା ଆବେଗାତ୍ମକ ଅର୍ଥ ବା ଅନୁଭବ। ତାପରେ ହେଲା ପ୍ରଜ୍ଞାବୋଧ। ତାପରେ ସୃଜନଶୀଳ ପ୍ରତିଭା ଓ ଆବେଗ। ଏହା ହିଁ ଥିଲା ଓଡ଼ିଆ ଅନୁବାଦ ସାହିତ୍ୟର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତରର ଆଲୋଚନା। ଆପଣମାନେ ଚାହିଁଲେ ଏହି ଭିଡ଼ିଓଟିକୁ ପଜ୍ କରି ଏହାକୁ ନୋଟ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।